ଦେଶବ୍ୟାପୀ ବିଭିନ୍ନ ଇସ୍ପାତ କାରଖାନା ସମ୍ମୁଖରେ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖରେ ସିଟୁ ଶ୍ରମିକ ସଂଗଠନ ସହ Steel Workers Federation of India, Rourkela Contractor Workers Union, Steel Employees Trade Union ଓ ଏନ୍ଏସ୍ପିସିଏଲ୍ ୱାର୍କର୍ସ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ସେଲ୍ ଦ୍ୱାରା ପରିଚାଳିତ ବିଭିନ୍ନ ଖଣିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି। ସେଲ୍ ଅଧୀନରେ ଦେଶର ବିଭିନ୍ନ ଇସ୍ପାତ କାରଖାନାରେ କାମ କରୁଥିବା ସ୍ଥାୟୀ କର୍ମଚାରୀଙ୍କୁ ବକେୟା ଏରିୟର ଦେବା, ଠିକା କର୍ମଚାରୀଙ୍କ ନୂଆ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଠିକା ଶ୍ରମିକ କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ଦ୍ୱାରା ଶୋଷଣ ବନ୍ଦ କରିବା ଆଦି ଦାବିରେ ଦେଶବ୍ୟାପୀ ଆନ୍ଦୋଳନ ଅନୁଷ୍ଠିତ ହେଉଛି।
ଠିକା ଶ୍ରମିକମାନଙ୍କର ସମସ୍ତ ଇସ୍ପାତ ଉଦ୍ୟୋଗରେ କାମ କରୁଥିବା ଏକା ପ୍ରକାର ଦରମା କରିବା ପାଇଁ ଏବଂ ୟା ପାଇଁ ଏନ୍ଜେସିଏସ୍ ସ୍ତରରେ ଏକ ଠିକା ଶ୍ରମିକମାନଙ୍କ ପାଇଁ ଚୁକ୍ତିନାମା କରିବା ଦରକାର। ତା ସହିତ ଠିକା ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ ହୋଇପାରିନି। ତାକୁ ସ୍ଥାୟୀ ଶ୍ରମିକମାନଙ୍କର S1 ଗ୍ରେଡର ସର୍ବନିମ୍ନ ମଜୁରୀ ସହିତ ଠିକା ଶ୍ରମିକମାନଙ୍କ ତାକୁ ସର୍ବନିମ୍ନ ମଜୁରୀ କରାଯାଉ।
ଦୀର୍ଘ ଦିନ ଧରି ଏନ୍ଜେଏସ୍ ଏଗ୍ରିମେଣ୍ଟ ହେଇପାରୁନି, 39 ମନ୍ଥର ଏରିୟର ମିଳୁନାହିଁ, ଗ୍ରାଚୁଇଟି ଉପରେ ସିଲିଂ ହେଇଛି। ଆପଣଙ୍କର କଣ୍ଟ୍ରାକ୍ଟ ୱାର୍କରଙ୍କର ମୂଳ ଦରମା ଉପରେ ଯେଉଁ ବଢ଼ିଆ ପ୍ରତି ନ କରି ଏ ପ୍ରୋବ୍ଲେମ୍ ଥିଲାବେଳେ ଆଜି ବୋନସ୍ ପାଇଁ ଆସନ୍ତା ବର୍ଷ ପାଇଁ ବୋନସ୍ ଫର୍ମୁଲା ପାଇଁ ଯେଉଁ ଦେଇଛି ସେ ଗ୍ରହଣୀୟ ନୁହଁ। ଆମର ମୂଳ ଦାବି ହେଉଛି ଆଜି ବୋନସ୍ ଯେଉଁ ଫର୍ମୁଲା ଦେବେ, ଅଫିସରମାନଙ୍କର ସର୍ବନିମ୍ନ ଯେଉଁ ପିଆରପି ମିଳିବ ତାକୁ ବୋନସ୍ ଆକାରରେ ମିଳୁ, ଏହି ଫର୍ମୁଲା ଦିଅନ୍ତୁ।